ପ୍ରେଜେଣ୍ଟସ୍ ଆଜିର ଖବର।
ବହୁ ବାଦ ବିବାଦ ପରେ ଶ୍ୱଶୁର ଘରେ ପ୍ରବେଶ କଲେ ତପସ୍ୱିନୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ତହସିଲଦାର, ପ୍ରୋଟେକ୍ସନ ଅଫିସର ଏବଂ ପୋଲିସ ଉପସ୍ଥିତିରେ ଗୃହ ପ୍ରବେଶ। ବ୍ରହ୍ମପୁର ବ୍ରହ୍ମନଗର ସ୍ଥିତ ଘରର ଉପର ମହଲାରେ ରହିଲେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗରେ ମତ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ପ୍ରଧାନମନ୍ତ୍ରୀ ଏକ ଅନୁଷ୍ଠାନ, ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇବା ଏବଂ ମର୍ଯ୍ୟାଦା ରକ୍ଷା ସବୁ ସରକାରଙ୍କ କର୍ତ୍ତବ୍ୟ। ଆମ ଗଣତନ୍ତ୍ରରେ ଏଭଳି ତ୍ରୁଟି ଗ୍ରହଣୀୟ ନୁହେଁ। ବଢ଼ିଲା ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ। ଏଣିକି ଓଡ଼ିଶାର ଜଣେ ସାଂସଦ ଖର୍ଚ୍ଚ କରିପାରିବେ 95 ଲକ୍ଷ ଟଙ୍କା। ପୂର୍ବରୁ ଥିଲା 70 ଲକ୍ଷ। ବିଧାୟକଙ୍କ ଖର୍ଚ୍ଚ ରାଶି 28 ଲକ୍ଷରୁ 40 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ନିର୍ବାଚନ କମିଶନ। ଭୁବନେଶ୍ୱର ଏୟାରପୋର୍ଟରେ ସବୁ ଯାତ୍ରୀଙ୍କର ହେବ ଆରଟିପିସିଆର ଟେଷ୍ଟ। ରାଜଧାନୀ ଗନ୍ତବ୍ୟସ୍ଥଳ ଥିଲେ ରିପୋର୍ଟ ଆସିବା ଯାଏଁ ହୋମ୍ ଆଇସୋଲେସନ। ରାଜ୍ୟରୁ 24 ଘଣ୍ଟାରେ 1897 ପଜିଟିଭ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ସମେତ 5 ଜିଲ୍ଲା। ଏବଂ ଦେଶରେ ଦିନକରେ ଲକ୍ଷେ ମୁହାଁ କରୋନା କେସ୍। କମିଲା ହୋମ୍ ଆଇସୋଲେସନ ଅବଧି। ଲକ୍ଷଣବିହୀନ ଏବଂ ସାମାନ୍ୟ ଲକ୍ଷଣ ଥିଲେ 7 ଦିନ। ଏଚ୍ଆଇଭି ସଂକ୍ରମିତ, କର୍କଟ ରୋଗୀ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟଙ୍କ କ୍ଷେତ୍ରରେ ଲାଗୁ ହେବନି।